ଗୋପୀନାଥପୁର ଗାଁକୁ ଯାଇଥିବା ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଯାତାୟାତ ହଇରାଣ ହେଉଛନ୍ତି ଲୋକେ। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ବଡ଼ ବଡ଼ ମେଟାଲ ସାଙ୍ଗକୁ ପଥର ପଡ଼ିଛି। ଗାଡ଼ି ଯିବା ତ ଦୂରର କଥା, ଖାଲି ପାଦରେ ବି ଚାଲିକି ଯିବା ମୁସ୍କିଲ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗାଁରୁ ଗୋପୀନାଥପୁରକୁ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ସାଂଘାତିକ। 5 କିଲୋମିଟର ଏହି ରାସ୍ତା ଉପରେ 10ରୁ ଅଧିକ ଗାଁ ଲୋକ ନିର୍ଭର କରନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଖାଲଟି ବହିକି ଅଛି। ଆମେ ଯିବା ପାଇଁ ସୁନାପେଣ୍ଠ ଛକ କି ଯୁଆଡ଼େ ଯିବା ପାଇଁ କହିଲେ ବି ଖାଲି ମେଣ୍ଟାଲ ପଡ଼ିଛି, ଆବଡ଼ା ଖାବଡ଼ା ଡୁଡା ଖାଲ ହେଇଯାଇଛି। ତ ରାସ୍ତା ପାଇଁ କୌଣସି କଣ୍ଟ୍ରାକ୍ଟର ବି ନେଉନାହାନ୍ତି, ସେ ରାସ୍ତା ବାବଦରେ କିଛି ବି କହୁନାହାନ୍ତି। ଏଇଭଳିଆ ତ ଆମେ ସାଇକେଲରେ ଯାଉଛୁ, ଦିନେ ଦୁଇ ଦିନରେ ତ ସାଇକେଲ ଗୁଡ଼ିକ ଭାଙ୍ଗି ଯାଉଛି, ପଙ୍କଚର ହେଇଯାଉଛି।
ଆମେ ଯେ ଜନନୀ ଏକ୍ସପ୍ରେସକୁ ଡାକୁ ତ ସେମାନେ ଡାଇରେକ୍ଟଲି ମନା କରିଦିଅନ୍ତି। ରାସ୍ତାକୁ ଆମର ରାସ୍ତା ଦେଖି ସୁନାପେଣ୍ଟରୁ ଗୋପୀନାଥପୁର ରାସ୍ତା ଦେଇକି ସେମାନେ ଡାଇରେକ୍ଟଲି ମନା କରିଦିଅନ୍ତି, ଯାହାକି ଆମର ଗର୍ଭବତୀ ମହିଳା ମେଡ଼ିକାଲ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନେ ଯାହାଫଳରେ ବି ତ ଏମିତି ଅସୁବିଧା ଯୋଗୁଁ ସେମାନେ ଘରେ ବି ଇସ୍ୟୁ ହେଇଯାଉଛନ୍ତି।
ସେପଟେ ବଗିରା ନାଳ ଉପରେ ପୋଲ ନିର୍ମାଣ ହୋଇଥିବାରୁ ବର୍ଷ ତମାମ ରାସ୍ତାରେ ପାଣି ଚାଲିଥାଏ। ସମସ୍ୟା ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଗ୍ରାମବାସୀ। କେବଳ ମିଳୁଛି ଫାଙ୍କା ପ୍ରତିଶ୍ରୁତି। ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ହରିଚନ୍ଦନପୁର ସହକାରୀ ଯନ୍ତ୍ରୀ କହିଛନ୍ତି।
ରାସ୍ତାକୁ ଆମେ ବାରମ୍ବାର ସେ ବ୍ଲକ ଯାଇକିରି ବହୁତ ସରପଞ୍ଚ ବି କହିଛୁ, ତଥାପି ସେମାନେ ହଁ ହଁ କହୁଛନ୍ତି, କିଛି ବି ଆଉ ସୁବିଧା କରୁନାହାନ୍ତି। ତାପରେ ଆମର ଯୋଉ ବର୍ଷା ଦିନରେ ଗୋପୀନାଥପୁର ଯିବାକୁ ଆମର ରାସ୍ତା ଆଉ ନଦୀ ଛେକୁଛି, ଆମେ ତ ଯାଇପାରୁନୁ। ତାପରେ ଆମର ଗୋପୀନାଥପୁରରୁ ଆମର ସୁନାପେଣ୍ଠ ହାଇସ୍କୁଲକୁ ଆସୁଛନ୍ତି, ସେମାନେ ବି ଆଉ ସ୍କୁଲ ବି ଆସି ପାରୁନାହାନ୍ତି ନଦୀ ବର୍ଷା ହେଲେ।
ଇନକ୍ୱାରି ରିପୋର୍ଟ ହେଲା ସବମିଶନ ପରେ ଯାଇକି ଯାହା ଜଣାପଡ଼ିବ ମାନେ କ'ଣ ଅଛି। ଆମ ଟେକ୍ନିକାଲ ଆମର ଅଛନ୍ତି ସବଅର୍ଡିନେଟ୍, ତାଙ୍କୁ ଆମେ ଦେବା। ସେଠି ତାଙ୍କ ଜେଇଙ୍କୁ ମୁଁ ପଠେଇବି, ସେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଆମେ ହେଲା ନୂଆ ରାସ୍ତାର ପ୍ରପୋଜାଲ ଅଛି, ଯଦି ହବ ତାହେଲେ ଆମେ ଚେଷ୍ଟା ଆଣିବା ପାଇଁ।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶାଳ ମଶାଲ।